ଅଧରାତିରେ ଘର ଉପରକୁ ବୋମାମାଡ଼। ଢେଙ୍କାନାଳରେ ବୋମାମାଡ଼। କେହି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନୂଆଗାଁ ହରିଜନ ସାହି ବିଜୟ ନାୟକଙ୍କ ଘରେ ବୋମାମାଡ଼ ଅଭିଯୋଗ ହୋଇଛି। ଗତକାଲି ବିଜୟଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ହଠାତ୍ ବୋମାମାଡ଼ ଶବ୍ଦ ଶୁଣି ଉଠି ପଡ଼ିଥିଲେ ପରିବାର ଲୋକେ। ଢେଙ୍କାନାଳ ସଦର ଥାନା ତରଭା ଫାଣ୍ଡି ନୂଆଗାଁରେ ଅଘଟଣ। ଜଣଙ୍କ ଘର ଉପରକୁ ବୋମାମାଡ଼। ବୋମାମାଡ଼ରେ ଘର ମାଲିକ ବିଜୟ ନାୟକ ଆହତ ହୋଇଛନ୍ତି। ତେବେ କେଉଁ କାରଣରୁ ବୋମାମାଡ଼ ହୋଇଛି ଜଣାପଡ଼ିନଥିବା ବେଳେ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଯାହା ସୂଚନା ମିଳିଛି, ଗୁରୁବାର ରାତି ପ୍ରାୟ 3ଟା ବେଳେ ବିଜୟଙ୍କ ପରିବାର ଶୋଇଥିଲେ। ସେହି ସମୟରେ ଦୁର୍ବୃତ୍ତ ତାଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ। ଘର ଝରକା ଉପରେ ବୋମା ପଡ଼ିଥିଲା, ଯାହାଫଳରେ ଲୁହା ଝରକା ସହ କାନ୍ଥ ଫାଟିଯାଇଛି। ଘର ଭିତରେ ବିଜୟ ଶୋଇଥିବାରୁ କାନ୍ଥ ପ୍ଲାଷ୍ଟର ଛିଟକି ତାଙ୍କ ମୁଣ୍ଡରେ ବାଜିବାରୁ ମୁଣ୍ଡ ଫାଟିଛି। ଏନେଇ ବିଜୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ସେ ଜଣେ ଚିତ୍ରକର ହୋଇଥିବା ବେଳେ ତାଙ୍କର କାହା ସହ ଶତ୍ରୁତା ନାହିଁ ବୋଲି ସେ କହିଛନ୍ତି। ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଏନେଇ ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ଅଧରାତିରେ ଘର ଉପରକୁ ବୋମାମାଡ଼, ଛାନଭିନ୍ କରୁଛି ପୋଲିସ। ଏ ଚିତ୍ର ଏବେ ସାମ୍ନାକୁ ଆସିଛି। Bureau report, Debanshu TV.